ତେଜିଲା କଂଗ୍ରେସ କଳି। ମୋକିମ ଓ ଚିରଞ୍ଜୀବଙ୍କୁ ନିଲମ୍ବନ ପରେ ଏବେ ଅସନ୍ତୋଷ ଅଧିକ ବଢିଛି। ଆଜି କଂଗ୍ରେସ ଭବନରେ ଉଭୟ ନେତାଙ୍କ ସମର୍ଥକ ଏକାଠି ହୋହଲ୍ଲା କରିଛନ୍ତି। ନିଲମ୍ବନ ହଟାଇବାକୁ ଦାବି କରି ସମର୍ଥକମାନେ ପ୍ରତିବାଦ କରିଛନ୍ତି। ଚନ୍ଦନ ପାଇକରାୟ ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦନ, ମୋକିମ ଓ ଚିରଞ୍ଜୀବଙ୍କ ସସ୍ପେଣ୍ଡ ପରେ ବର୍ତ୍ତମାନ ସେମାନଙ୍କର ସମର୍ଥକମାନେ ପ୍ରତିବାଦ କରିଛନ୍ତି ନିଲମ୍ବନ ହଟାଇବା ଦାବିରେ। କଣ ଚିତ୍ର ଦେଖୁଛନ୍ତି ସେଠାରୁ, କଣ ପ୍ରତିକ୍ରିୟା ଆସୁଛି ଚନ୍ଦନ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କର ସମର୍ଥନରେ ହଜାର ହଜାର କର୍ମୀ ଆଜି କଂଗ୍ରେସ ଭବନ ଆଗରେ ରାଜରାସ୍ତାରେ ବାହାରିଛନ୍ତି ତାଙ୍କ ସମର୍ଥନ। ଇଏ ଦେଖେଇବି ଦୃଶ୍ୟ ଯେ କିଭଳି ଭାବେ ହଜାର ହଜାର ସମର୍ଥକ ଆସି ତାଙ୍କ ଉପରେ ଲାଗିଥିବା ନିଲମ୍ବନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି।
ଚିରଞ୍ଜୀବ ବିଶ୍ୱାଳ ଜିନ୍ଦାବାଦ।
କଣ କହିବେ ଯେ ଇଏ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନିଲମ୍ବନ କଥା କୁହାଯାଉଛି, ତାକୁ ନେଇକି ଆଜି ଆପଣମାନଙ୍କର ପ୍ରତିବାଦ?
ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବ ଉପକୂଳ ଓଡ଼ିଶାର ଦୁଇ ଟାଣୁଆ ନେତା, ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ ବର୍ତ୍ତମାନର ବିଧାୟକ ମାନ୍ୟବର ବିଧାୟକ ମହମ୍ମଦ ମୋକିମଙ୍କୁ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ବିଶୃଙ୍ଖଳିତ ଭାବରେ ଯେଉଁଭଳି ଭାବରେ ଦଳରୁ ନିଲମ୍ବିତ କରାଯାଇଛି, ତା ବିରୁଦ୍ଧରେ ଆଜି ଓଡ଼ିଶାରୁ ଅଗଣିତ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ କିଭଳି ଭାବରେ ତୁରନ୍ତ ନିଲମ୍ବନ ପ୍ରତ୍ୟାହାର ହେବ ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଆଜି ଆସିଛନ୍ତି।
ଆଚ୍ଛା, ଆପଣ ପ୍ରକୃତ ଫୋରମରେ ଯାଇକି ପିସିସି ସଭାପତିଙ୍କୁ କିମ୍ବା ଅନ୍ୟାନ୍ୟ ଏଆଇସିସିକୁ ନ ଜଣେଇକି ରାଜରାସ୍ତାକୁ ଓହ୍ଲାଇବାର ମାନେ କଣ?
ଦେଖନ୍ତୁ, ଯେଉଁଭଳି ଭାବରେ କହିଲି ଆପଣଙ୍କୁ, ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଏମାନଙ୍କୁ ନିଲମ୍ବିତ କରାଯାଇଛି। ତେଣୁ କଂଗ୍ରେସ କର୍ମୀମାନେ ନିରୁତ୍ସାହିତ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଆକ୍ରୋଶ ଆଜି ରାଜଧାନୀ ରାଜରାସ୍ତାରେ ପ୍ରଦେଶ କଂଗ୍ରେସ ଅଫିସ ଆଗରେ ଲୋକ ଦେଖାଉଛନ୍ତି।
ଦେଖୁଥିବେ ଯେ ରାଜଧାନୀର ରାଜରାସ୍ତାରେ କିଭଳି ଭାବେ ଆକ୍ରୋଶ ସୃଷ୍ଟି ହେଇଛି। କ୍ୟାମେରା ପର୍ସନଙ୍କୁ କହିବାକୁ ଚାହିଁବି ଯେ ଦେଖେଇବେ କିଭଳି ଭାବେ ମାଷ୍ଟର କ୍ୟାଣ୍ଟିନ ଛକରେ ଇଏ ପ୍ରତିବାଦ ଦେଖାଦେଇଛି ଏବଂ ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୋକିମର ସମର୍ଥକ ମାନେ ରାଜରାସ୍ତାକୁ ଆସିବା ସହିତ ପିସିସି ସଭାପତିଙ୍କ ବିରୁଦ୍ଧରେ ଏବଂ କଂଗ୍ରେସରେ ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ଉପାୟରେ ଇଏ ନିଆଯାଇଛି କାର୍ଯ୍ୟାନୁଷ୍ଠାନ, ତା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିଛନ୍ତି। ହଜାର ହଜାର ସଂଖ୍ୟାରେ ସମର୍ଥକ କଂଗ୍ରେସ ଭବନ ଭିତରକୁ ପ୍ରବେଶ କରିଥିଲେ ଏବଂ ପରେ କଂଗ୍ରେସ ଭବନ ସମ୍ମୁଖରେ ଥିବା ମାଷ୍ଟର କ୍ୟାଣ୍ଟିନ ଛକରେ ଇଏ ହଜାର ହଜାର ସଂଖ୍ୟାରେ ସମର୍ଥକ ଆସି ଏଠି ନାରାବାଜି ଦେଉଛନ୍ତି ଯେ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ ନିଆଯାଇଥିବା ଅଗଣତାନ୍ତ୍ରିକ ଉପାୟରେ ଯୋଉ କାର୍ଯ୍ୟାନୁଷ୍ଠାନ, ତାକୁ ପ୍ରତ୍ୟାହାର କରାଯାଉ ଏବଂ ତା ସହିତ ନିଲମ୍ବନ ପ୍ରତ୍ୟାହାର କରିବା ସହିତ ପୁନର୍ବାର ଦଳ କିଭଳି ଭାବେ ବଞ୍ଚାଯିବ ସେ ନେଇକି ମଧ୍ୟ କୁହାଯାଉଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ ଯେ ଆଜିର ଏ ପ୍ରତିବାଦ କଣ ପାଇଁ?
ଦେଖନ୍ତୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ଲୋକ ଓଡ଼ିଶାର ବିଭିନ୍ନ ଜାଗାରୁ ଆସି ପହଞ୍ଚିଛନ୍ତି। ଯେ ପର୍ଯ୍ୟନ୍ତ ଦୁଇ ଜଣଙ୍କ ନେତାଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର ନ ହୋଇଛି, ନିଶ୍ଚିତ ଭାବରେ ଏ ଅରାଜକତା ଲାଗିକି ରହିବ। ତେଣୁ ଅନୁରୋଧ କରୁଛୁ, ତୁରନ୍ତ କଂଗ୍ରେସ ଦଳର ସ୍ୱାର୍ଥ ପାଇଁ ଏ ଦୁଇ ନେତାଙ୍କ ଉପରୁ ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରାଯାଉ।
କଣ କହିବେ ଯେ ମ୍ୟାଡାମ, କଣ କହିବାକୁ ଚାହିଁବେ ଯେ ଇଏ ଅଗଣତାନ୍ତ୍ରିକ ଉପାୟରେ କାର୍ଯ୍ୟାନୁଷ୍ଠାନ ବୋଲି କେମିତି କହୁଛନ୍ତି?
ଏଇଟା ଅଗଣତାନ୍ତ୍ରିକ ନିଶ୍ଚିତ ଭାବରେ, କାରଣ ଯେତେବେଳେ ଜଣକୁ ଫାଶୀ ବି ଦିଆଯାଏ, ତାର ଶେଷ ଇଚ୍ଛା ପଚରାଯାଏ, କିନ୍ତୁ କୌଣସି ପ୍ରକାର ଏମାନଙ୍କଠୁ ଜବାବ ସେମାନେ ନେଲେ ନାହିଁ। ଯୋଉ ଶୋ କରିଦେଲେ ବୋଲି କହିଲେ, ପର୍ସନାଲ ଆପିୟରାନ୍ସ ବି କଲେ ନାହିଁ। ପର୍ସନାଲ ଆପିୟରାନ୍ସ ହବାର ନଜିର ବି ଅଛି, ପର୍ସନାଲ ଆପିୟରାନ୍ସ ହେଇନି। ବିନା ପର୍ସନାଲ ଆପିୟରାନ୍ସରେ ଏଇ ଯୋଉ ହେଇଛି, ତେଣୁ ଆମର ଅନୁରୋଧ ଏ
ଯଦି ଦଳ ବିରୋଧୀ କାର୍ଯ୍ୟ କିଏ କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ?
ଆଜ୍ଞା, କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ତାଙ୍କର ମହମ୍ମଦ ମୋକିମଙ୍କର, ଚିରଞ୍ଜୀବ ବିଶ୍ୱାଳଙ୍କର କାର୍ଯ୍ୟ ଦଳ ବିରୋଧୀ ନଥିଲା। ଆମେମାନେ ସେଇଥିରେ ଥିଲୁ ଏବଂ ଆମେମାନେ ଜାଣିଛୁ ଏହା ଦଳ ବିରୋଧୀ କାର୍ଯ୍ୟକ୍ରମ ନଥିଲା ମୋଟେ। କଂଗ୍ରେସ ଦଳକୁ ଉଠେଇବା ପାଇଁ, କଂଗ୍ରେସ ଦଳକୁ ଜାଗ୍ରତ କରିବା ପାଇଁ ଏଇ କାର୍ଯ୍ୟକ୍ରମ ଥିଲା, ଯୋଉ କାର୍ଯ୍ୟକ୍ରମରେ ତାଙ୍କୁ
କଂଗ୍ରେସର ଆକ୍ରୋଶ ରାଜରାସ୍ତାରେ କାହିଁକି?
ଆମେ ରାଜରାସ୍ତାକୁ ଆଜି ଆସିଛୁ। ଆକ୍ରୋଶ ନୁହେଁ, କର୍ମୀମାନଙ୍କର ଅସନ୍ତୋଷ ଆଜି ଦାନା ବାନ୍ଧିଛି, କାରଣ ତାଙ୍କର ନେତାଙ୍କ ଉପରେ ଯୋଉଭଳି ଭାବରେ ମାନେ ବିନା କାରଣରେ ଆଜି ନିଲମ୍ବନ କରାଯାଇଛି, ସେଥିପାଇଁ ଆଜି କର୍ମୀମାନେ ରାଜରାସ୍ତାରେ ଅଛନ୍ତି। ଆସନ୍ତାକାଲି କାର୍ଯ୍ୟକାରିଣୀ ବୈଠକ ଅଛି। ଅନୁରୋଧ କରୁଛୁ, ତୁରନ୍ତ ଏହା ଉପରେ ବିଚାର ବିମର୍ଶ କରିକିରି ଦୁଇ ରାଜନେତାଙ୍କ ଉପରୁ ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରାଯାଉ, ନଚେତ୍ ଏ ଆନ୍ଦୋଳନ କେବଳ କଟକ, ଜଗତସିଂହପୁର ନୁହେଁ, ସାରା ଓଡ଼ିଶାକୁ ଏ ନିଲମ୍ବନର ନିଆଁ ନିଶ୍ଚିତ ଭାବରେ ଘାରିବ, ଏଥିରେ ସନ୍ଦେହ ନାହିଁ।
କଟକରୁ ଆରମ୍ଭ କରିକି ଜଗତସିଂହପୁର ପର୍ଯ୍ୟନ୍ତ ଇଏ ନିଲମ୍ବନ ଅର ଯୋଉ ନିଆଁ, ଇଏ ନିଲମ୍ବନର ଯୋଉ ଅସନ୍ତୋଷ, ଆଜି ରାଜଧାନୀରେ ପହଞ୍ଚିଛି। ଜଗତସିଂହପୁରରେ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯେ କର୍ମୀମାନେ, ଚିରଙ୍କର କର୍ମୀମାନେ ଆନ୍ଦୋଳନ କରିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ। ମହମ୍ମଦ ମୋକିମଙ୍କର ସମର୍ଥକମାନେ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରୁଥିଲେ। ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଯେ ଉଭୟଙ୍କ ଉପରୁ ନିଲମ୍ବନ ଆଦେଶ ନିର୍ଦ୍ଦେଶ ଉଠାଯାଉ, ନିଲମ୍ବନ ନିର୍ଦ୍ଦେଶ ପ୍ରତ୍ୟାହାର କରାଯାଉ। ଆସନ୍ତାକାଲି ଯେହେତୁ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ରହିଛି, ସେ ବୈଠକ ପୂର୍ବରୁ ଇଏ ଦୁଇ ଟାଣୁଆ ନେତାଙ୍କ ବିରୋଧରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଦଳ ପକ୍ଷରୁ, ତୁରନ୍ତ ତାକୁ ପ୍ରତ୍ୟାହାର କରିବା ସହିତ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେବା ପାଇଁ ସମସ୍ତଙ୍କ ପକ୍ଷରୁ ଦାବି କରାଯାଉଛି। ଇଏ ଦେଖୁଥିବେ ଯେ ବିଶାଳ ସମାବେଶ, ଇଏ ଯୋଉ କର୍ମୀମାନେ ଆସିଛନ୍ତି ଜଗତସିଂହପୁର ଠାରୁ ଆରମ୍ଭ କରିକି କଟକ ପର୍ଯ୍ୟନ୍ତ ସମସ୍ତେ ଆସି ଏଠି କଂଗ୍ରେସ ଭବନରେ ପହଞ୍ଚିବା ସହିତ ପିସିସି ସଭାପତିଙ୍କୁ ଦେଖା କରିବା ପାଇଁ ଚାହିଁଥିଲେ। ପରବର୍ତ୍ତୀ ସମୟରେ ପିସିସି ସଭାପତିଙ୍କର ଦେଖା ମିଳିନଥିଲା ଏବଂ ରାଜରାସ୍ତାକୁ ଆସି ଏଭଳି ଭାବେ ବିକ୍ଷୋଭ କରୁଛନ୍ତି। ନିଶ୍ଚିତ ଭାବେ ଇଏ ପ୍ରତିବାଦ ଆଗାମୀ ଦିନରେ ଜୋରଦାର ହେବ ବୋଲିକି ଚେତାବନୀ ମଧ୍ୟ ଦିଆଯାଉଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କଂଗ୍ରେସ ଭବନ ନିକଟରେ କିଭଳି ଭାବରେ ବର୍ତ୍ତମାନ ବିରୋଧ ପ୍ରଦର୍ଶନ କରାଯାଉଛି ଏବଂ ମୋକିମ ଏବଂ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ଆଦେଶ ହଟାଇବା ପାଇଁ ସେମାନଙ୍କ ସମର୍ଥକମାନେ ବା କଂଗ୍ରେସ କର୍ମୀମାନେ ଦାବି କରିଛନ୍ତି।